ଚୀନରେ କରୋନା ଭୟଙ୍କର ଭାବେ ମାଡ଼ି ଚାଲିଥିବା ବେଳେ ଏବେ ବ୍ରିଟେନରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ପାଇଁ ବେଡ୍ ମିଳୁନି। ପ୍ରତି ସପ୍ତାହରେ 300ରୁ 500 ରୋଗୀଙ୍କର ମୃତ୍ୟୁ ହେଉଛି। ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ଯୋଗାଣ ହ୍ରାସ ପାଇଛି। ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ବ୍ରିଟେନରେ କରୋନା ସଂକ୍ରମଣ ବଢ଼ିବା ସାଙ୍ଗକୁ କ୍ଷତିକାରକ ଫ୍ଲୁ ବି ବ୍ୟାପୁଛି। ଏଥିପାଇଁ ନଭେମ୍ବର ତୁଳନାରେ ଡିସେମ୍ବରରେ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କର ସଂଖ୍ୟା ଅଧିକ ବୃଦ୍ଧି ପାଇଥିଲା। ସେପଟେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନରେ ମଧ୍ୟ କରୋନା ସଂକ୍ରମଣ ଥମୁନାହିଁ। ପ୍ରତି ସପ୍ତାହରେ 50ରୁ 70 ଜଣ ଆକ୍ରାନ୍ତ ରୋଗୀ ପ୍ରାଣ ହରାଉଛନ୍ତି। ଏମାନଙ୍କ ମଧ୍ୟରୁ 90% ଲୋକଙ୍କର ବୟସ 60 ବର୍ଷରୁ ଅଧିକ। ଚୀନରେ କରୋନା ଭୟଙ୍କର ଭାବେ ମାଡ଼ି ଚାଲିଥିବା ବେଳେ ଏବେ ବ୍ରିଟେନରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ପାଇଁ ବେଡ୍ ମିଳୁନି। ପ୍ରତି ସପ୍ତାହରେ 300ରୁ 500 ରୋଗୀଙ୍କର ମୃତ୍ୟୁ ହେଉଛି। ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ଯୋଗାଣ ହ୍ରାସ ପାଇଛି। ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ବ୍ରିଟେନରେ କରୋନା ସଂକ୍ରମଣ ବଢ଼ିବା ସାଙ୍ଗକୁ କ୍ଷତିକାରକ ଫ୍ଲୁ ବି ବ୍ୟାପୁଛି। ଏଥିପାଇଁ ନଭେମ୍ବର ତୁଳନାରେ ଡିସେମ୍ବରରେ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କର ସଂଖ୍ୟା ଅଧିକ ବୃଦ୍ଧି ପାଇଥିଲା। ସେପଟେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନରେ ମଧ୍ୟ କରୋନା ସଂକ୍ରମଣ ଥମୁନାହିଁ। ପ୍ରତି ସପ୍ତାହରେ 50ରୁ 70 ଜଣ ଆକ୍ରାନ୍ତ ରୋଗୀ ପ୍ରାଣ ହରାଉଛନ୍ତି। ଏମାନଙ୍କ ମଧ୍ୟରୁ 90% ଲୋକଙ୍କର ବୟସ 60 ବର୍ଷରୁ ଅଧିକ।